ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ସଜବାଜ। କ'ଣ ଆପଣମାନେ ସଜବାଜ ହେବା ଷ୍ଟାର୍ଟ କରିଲେଣି ତ? ମୁଁ ତ ପୁରା କରିଦେଲିଣି। କାଲି ହେଉଛି ରଜ। ଆଜିଠୁ ଯଦି ଆମେ ସଜବାଜ ନ ହେବା, ତାହେଲେ କେମିତି ହବ କହୁନାହାନ୍ତି ନା କ'ଣ? ଓଡ଼ିଶାରେ ଯେତେ ବି ପର୍ବ ଅଛି ନା, ମୋତେ ନା ରଜ ପର୍ବ ବହୁତ ଭଲ ଲାଗେ। କାହିଁକି ନା ଏଇ ପର୍ବକୁ ମୁଁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରେ। କାହିଁକି ନା ଏଇ ପର୍ବଟା ହେଉଛି ଝିଅ ଆଉ ବୋହୂମାନଙ୍କର। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ ହୁଏ। କାହିଁକି କେଜାଣି ଏଇ ରଜ ପର୍ବଟା ମୋତେ ବେଶୀ ଖାସ୍ ଲାଗେ। ଏଥିପାଇଁ ଖାସ୍ ଲାଗେ, ଆମେ ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ଜୋତା, ଶଙ୍ଖା ସିନ୍ଦୁର, ଅଳତା ଲଗେଇ ଆମେ ବଢ଼ିଆ ଭାବରେ ସଜ ହେଇଯାଉ ଆଉ ସାଙ୍ଗସାଥିମାନଙ୍କ ସହିତ ମିଶିକିନା ଦୋଳି ଖେଳୁ, ବହୁତ ମଜାମସ୍ତି କରୁ। ସେଥିପାଇଁ ଏଇ ପର୍ବଟା ମୋତେ ସବୁଠୁ ବଢ଼ିଆ ଲାଗେ। ଆଜି ବି ସେଇ ପିଲାଦିନ କଥା ମନେ ପଡ଼ିଯାଏ, ଯେତେବେଳେ ଆମେ ସମସ୍ତେ ଛୋଟ ଥିଲୁ, ବାପାଙ୍କ ପାଖରେ ଆମେ କେତେ ଅଳି କରୁ, କେତେ ଅଝଟ କରୁ, କେତେ କାନ୍ଦୁ ଖଣ୍ଡେ ଡ୍ରେସ୍ ପାଇଁ। ଆଉ ଯେତେବେଳେ ଆମର ନୂଆ ଡ୍ରେସଟେ ହେଇଯାଏ, ଆମେ ଡ୍ରେସଟେ ପିନ୍ଧି ସାଙ୍ଗସାଥିମାନଙ୍କ ସହିତ ଦୁନିଆ ଝଗଡ଼ା ଆଉ ଦୁନିଆ କଳି କରୁ। ସେ ମଜା ପୁରା ଅଲଗା ପ୍ରକାର। ମୁଁ ମୋ ସାଙ୍ଗମାନଙ୍କୁ ଦେଖିକି ବେଳେବେଳେ ଛୋଟବେଳେ କହିଦିଏ, "ଆରେ, ତୋ ଡ୍ରେସଟା ଜମା ଭଲ ଲାଗୁନି, ଆରେ, ମୋ ଡ୍ରେସଟା ବହୁତ ସୁନ୍ଦର ହେଇଛି।" ଏମିତି କେତେ କ'ଣ। କାଇଁ, ଆଜି କ'ଣ ସେ ପିଲାଦିନ ଆଉ ଅଛି ନା ସେ ସ୍ମୃତି ଅଛି ନା ଆଉ କେବେ ଫେରିବ? ପୋଡ଼ ପିଠା ଖାଇ ସାଙ୍ଗମାନଙ୍କ ସହିତ ଦୋଳି ଖେଳିବାର ମଜା ଆଜି କ'ଣ ଆଉ ମିଳିବ? ସେ ଦିନ ଗୁଡ଼ାକ ତ ସବୁ ସରିଯାଇଛି। ଆଉ ଯେତେ ଖୋଜିଲେ ବି ଆମ ପୁରୁଣା ଦିନ ଗୁଡ଼ାକ କେବେ ବି ଆଉ ଆସିବନି। କିନ୍ତୁ ଗୋଟେ କଥା ଦେଖିବେ, ଆମେ ନା ଯେତେ ବଡ଼ ହେଇ ହେଇ ଯାଉଛେ, ଆମର ଇଚ୍ଛା ଶକ୍ତି ସେତେ କମି କମି ଯାଉଛି। ସେ ଯାହା ବି ହଉ, ଆମେ ଯେତେ ବି ବଡ଼ ହେଇଯାଉ, ଆମେ ଯେଉଁଠି ବି ଥାଉ, ଯେକୌଣସି ଷ୍ଟେଟ୍ରେ ବି ଥାଉ, ଯଦି ଆମର ରଜ ପର୍ବ ଆସେ, ଆମେ ସମସ୍ତେ ମିଶିକି ଖୁସି ଆନନ୍ଦରେ ସେ ପର୍ବ ପାଳନ କରୁ। ଆଜି ସଜବାଜ ବୋଲି ମୁଁ ନୂଆ ଶାଢ଼ୀ ଚୁଡ଼ି ସବୁ ପିନ୍ଧି, ପୁରା ମୁହଁରେ ପୁଳାଇ ଖଣ୍ଡେ ମେକଅପ୍ ହେଇ ମୁଁ ପୁରା ସଜ ହେଇଗଲିଣି। ଆପଣମାନେ କ'ଣ ସଜବାଜ ଷ୍ଟାର୍ଟ କଲେଣି? ଯଦି ଆପଣ ସଜବାଜ ଷ୍ଟାର୍ଟ କଲେଣି, ତାହେଲେ ମୋତେ ବି କମେଣ୍ଟ କରନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ବି ଆପଣଙ୍କ କମେଣ୍ଟ ମାଧ୍ୟମରେ ଜାଣିବାକୁ ପାଇବି ମୋର ଏଇ ଭିଡ଼ିଓଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରିଛି। ମେକଅପ୍ ହେବାର ମୋର ମେନ୍ ପାର୍ଟ ହେଉଛି ହାଇଲାଇଟର। ତାକୁ ମୁଁ ଜମା ବି ମିସ୍ କରେନି। ତାପରେ ମୁଁ ୟୁଜ୍ କଲି ଏଠି ଫ୍ଲିକ୍ସ ୱାଟର, ଯେଉଁଥିପାଇଁ ମୋ ମେକଅପ୍ଟା ଜମା ବି ଖରାପ ଦେଖାଯିବନି ଆଉ ବଢ଼ିଆ ଭାବରେ ଗ୍ଲୋ କରିବ। ଆଉ ମୁଁ ଏଠି ମ୍ୟାଚିଂ ଚୁଡ଼ି, ନେକଲେସ୍, ଇୟରିଙ୍ଗ ସବୁ ଲଗେଇକି ବଢ଼ିଆ ଭାବରେ ସଜ ହେଇଗଲି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରଜ। ମୋର ଏ ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ରହୁଛି।